ଦେଖିପାରୁଥିବେ, ଏଇ ଯେଉଁ ନଦୀଟି ଆମର ଲାଗିଛି, ଏକଦମ ସମୁଦ୍ରରେ ଲାଗିଛି, ଯେଉଁଠିକି ମୁହାଣ ମୁହଁ ରହିଛି, ଆଗରେ ନେହେରୁ ବଙ୍ଗଳା ଏ ରହିଛି। ନଦୀ ଆଉ ସମୁଦ୍ରର ମିଳନ ସ୍ଥଳ ଏଇଟା, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ନଦୀ, ଆଗରେ ରହିଲା ସମୁଦ୍ର ମୁହାଣ। ତେଣୁକରି କେତେ ଗୁଡ଼ିଏ ଜାହାଜ ସବୁ ରହିଛି, ଆପଣମାନେ ଦେଖନ୍ତୁ। ଏ ହେଉଛି ଆମ ପାରାଦୀପର ଦୃଶ୍ୟ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସଣ୍ଡେ ଅଛି, ତେଣୁକରି ଆପଣମାନେ ତ ଜାଣିଥିବେ ପ୍ରତ୍ୟେକ ସଣ୍ଡେରେ ଆମର କାମ ଆମେ ରଖିଥାଉ। ତା ସହିତ ଆଜି ସଣ୍ଡେରେ 15 ତାରିଖ ସଣ୍ଡେ ପାଇଁ କିଛି ସେମିତି ପ୍ଲାନିଂ ଥିଲା, ଯେଉଁଟାକି ଆମେ ରତ୍ନବଟ ଯିବୁ ଫାଷ୍ଟ, ପାରାଦୀପ ରତ୍ନବଟ, ତାପରେ ନେହେରୁ ବଙ୍ଗଳା ଆମେ ବୁଲାବୁଲି କରିବୁ। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଇଏ ହେଉଛି ମୋ ପଛ, ଇଏ ହେଉଛି ଆମର ପାରାଦୀପ ରୋଡ଼, ଯେଉଁଟା ନେହେରୁ ବଙ୍ଗଳାକୁ ଯେଉଁ ରାସ୍ତାଟା ପଡ଼ିଛି, ଆପଣମାନଙ୍କୁ ମୁଁ ଦେଖେଇବି। ତ ରତ୍ନବଟ ଆମେ ଯିବୁ ବର୍ତ୍ତମାନ। ରତ୍ନବଟ ବୁଲେଇକି ଦେଖାଉଛି। ଏଇପଟରେ ହେଉଛି ରତ୍ନବଟ ବାଟ। କ୍ୟାମେରାମ୍ୟାନକୁ କହିବି ସେ ଟିକେ କ୍ୟାମେରା ବୁଲେଇକି ଦେଖେଇବେ। ଇଏ ହେଉଛି ରତ୍ନବଟକୁ ବାଟ, ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ବାଟଟି ରହିଛି, ଦେଖିପାରୁଥିବେ, ଏଇ ଯେଉଁ ବାଟଟି ରହିଛି, ଇଏ ହେଉଛି ରତ୍ନବଟକୁ ବାଟ। ତ ବର୍ତ୍ତମାନ ଆମେ ରତ୍ନବଟ ଭିତରକୁ, ଆରି ଭିତରକୁ ଏଣ୍ଟ୍ରି କରିବା। ଇଏ ହେଉଛି ସେଇ ରତ୍ନବଟର ଦୃଶ୍ୟ। ଏଠି ଆଇଏସ୍ଏଲ୍ ପପୁ ମୋ ପାଖରେ ଅଛି, ତା ସହିତ ସେପଟରେ ଆଇଏସ୍ଏଲ୍ ଲିଟନ ଅଛି, ଏପଟରେ ଆଇଏସ୍ଏଲ୍ ଗୋପୀ ଭାଇ। ସବୁ ତ ଆଇଏସ୍ଏଲ୍ ବାଲା, ଆଉ କେହି ଏଠି ବିନା ଆଇଏସ୍ଏଲ୍ ନାହାନ୍ତି। ଆମେ ଆଇଏସ୍ଏଲ୍ କାର୍ଯ୍ୟରତ, ତେଣୁକରି ଭିତରକୁ ଯିବା, ଭିତରେ କ'ଣ କେମିତି ରହିଛି। ଯେହେତୁ ଏଇଟା ଆମର ମାଳିକା ବର୍ଣ୍ଣିତ, ତେଣୁକରି ତା ଭିତରକୁ ଯିବା, ଟିକେ ବୁଲାବୁଲି କରିବା, ଆଉ କିଛି ମୁହୂର୍ତ୍ତ ତା ଭିତରେ କାଟିକିରି ତାପରେ ଆମେ ନେହେରୁ ବଙ୍ଗଳା ଅଭିମୁଖେ ଯିବା। ତ ଆସନ୍ତୁ।
Get on my head. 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 Get on my head.
ତ ଆମେ ଆସି ଫାଇନାଲି ରତ୍ନବଟରେ ପହଞ୍ଚି ଗଲୁ, ଆଉ ଯିବା ଦେଖିବା କ'ଣ କେମିତି ଭଲ ମନ୍ଦ ରହିଛି। ତେଣୁକରି ତ ଦେଖିପାରୁଥିବେ, ଇଏ ହେଉଛି ସେଇ ରତ୍ନବଟ, ଯେଉଁ ରତ୍ନବଟରେ ମାନ୍ୟତା ରହିଛି, ମାଳିକା ବର୍ଣ୍ଣିତ କଥା ରହିଛି ଯେ ଆଗାମୀ ଦିନରେ ଏଠି ଯେଉଁ ସବୁ ଘଟଣା ଘଟିବାକୁ ଯାଉଛି। ତେଣୁକରି ଇଏ ହେଉଛି ସେଇ ଜାଗାର ଦୃଶ୍ୟ, ଯେଉଁଠି ଆପଣମାନେ ନ୍ୟୁଜ୍ରେ ଦେଖିଥିବେ ଶଙ୍ଖ ଚାଲିବାର ଦୃଶ୍ୟ। ଏଠି ଦେଖିପାରୁଥିବେ ମାଆଙ୍କ ଦର୍ଶନ ହେଇଗଲା, ଯାହା ହଉ। ତ ବର୍ତ୍ତମାନ ଆମେ ଭିତରକୁ ଯିବା। ଇଏ ପରିବେଶଟା ବହୁତ ସୁନ୍ଦର ଆଉ ସଫାସୁତୁରା ଅଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସେଇ ବୃକ୍ଷ। ତ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ମୁଁ ରତ୍ନବଟ ପାଖରେ ପହଞ୍ଚି ସାରିଛି। ଆଉ ଇଏ ହେଉଛି ସେଇ ରତ୍ନବଟ ଯେଉଁ ଆଶ୍ରମଟି ରହିଛି, ତ ତାର ଦୃଶ୍ୟ। ଆଉ ସେପଟରେ ସେ ବାବା ଜଣକ ତାଙ୍କର ଇଏ କରୁଛନ୍ତି, ଭିତରକୁ ଯିବେ। ତ ଭିତରେ ଠାକୁର ରହିଛନ୍ତି, ପୂଜା ପାଉଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ ମହାଦେବଙ୍କ ଶିବଲିଙ୍ଗ ବି ରହିଛନ୍ତି, ମହାପ୍ରଭୁଙ୍କର ବିଗ୍ରହ ବି ରହିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏବଂ ଏପଟରେ ବୋଧେ ବିଷ୍ଣୁଙ୍କର ପ୍ରତିମୂର୍ତ୍ତି ରହିଛି। ତ ବହୁତ ଠାକୁର ଏଠି ପୂଜା ପାଉଛନ୍ତି। ଯେ ଏଠି କଥା ଥିଲା, ଏଠି ଶଙ୍ଖମାନେ ଆସନ୍ତି ପ୍ରସାଦ ସେବନ କରିବା ପାଇଁ, ବର୍ତ୍ତମାନ ଆସୁଛନ୍ତି କି ନାହିଁ ସେଇଟା ତ ମୁଁ କହିପାରିବିନି। ତାପରେ ଏଠି ଯିଏ ପୂଜ୍ୟ ପୂଜକ ରହିଛନ୍ତି ସେମାନଙ୍କୁ ପଚାରିବା, ତ ପଚାରିଲା ପରେ ଜଣାପଡ଼ିବ କ'ଣ ରହିଛି ଏ ଜାଗାର ମାହାତ୍ମ୍ୟ। ମୁଁ ମଧ୍ୟ ଆର ଆଉ ଏକ ଭିଡ଼ିଓ ଆପଣମାନଙ୍କୁ ଜଷ୍ଟ ହାଲକା ଫୁଲକା କରିକିରି ଦେଇଥିଲି, କିନ୍ତୁ ଏତେ ଗଭୀରକୁ ଯାଇନଥିଲି। ତେଣୁକରି ଦେଖିପାରୁଥିବେ, ଏଇ ଯେଉଁ ପ୍ରତିମୂର୍ତ୍ତି ରହିଛି ପଛରେ ଠାକୁରଙ୍କର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏଇଟା ଆମର ଏଇ ନଦୀରୁ ପାଇଥିଲେ ଏମାନେ। ତେଣୁକରି ଏ ମାହୋଲଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏପଟରେ ଦେଖିପାରୁଥିବେ, ଏ ବୋଧେ ଜଣେ ସାଧୁ ମହାପୁରୁଷ। ତ ଆପଣମାନେ ଦେଖିପାରୁଥିବେ, ଏପଟରେ ମହାବୀର ବି ପୂଜା ପାଉଛନ୍ତି। ଆଉ ଏ ପରିବେଶଟା ବହୁତ ସୁନ୍ଦର ଲାଗୁଛି, ଆଉ ଏତେ ସୁନ୍ଦର ଲାଗୁଛି ଏଠିକି ଶଙ୍ଖମାନେ ବି ଆସନ୍ତି ପ୍ରସାଦ ସେବନ କରିବା ପାଇଁ। ଏଠି ଆଗରୁ ମଧ୍ୟ ବହୁତ ନ୍ୟୁଜ୍ ଚ୍ୟାନେଲ୍ ମାନେ ଆସିକିରି ଏ ଜାଗାରେ ଭିଡ଼ିଓ ଫିଡ଼ିଓ କରିକିରି ଯାଇଛନ୍ତି ଏବଂ ଆମେ ବି ମଧ୍ୟ ଆସିଥିଲୁ। ମୁଁ ଆସିଥିଲି ମଧ୍ୟ ଆ ପୂର୍ବରୁ ଥରେ ଆସିଥିଲି, କିନ୍ତୁ ସେତେବେଳେ ଏତେ କିଛି ଭିଡ଼ିଓ କରିନଥିଲି। ମୋର ଇଏରେ ମଧ୍ୟ ଭିଡ଼ିଓ ଅଛି, ରତ୍ନବଟର ଭିଡ଼ିଓ ଅଛି। କିନ୍ତୁ ଯେହେତୁ ସଣ୍ଡେ ଅଛି, ତେଣୁକରି ଟିକେ ଆଜି ବୁଲାବୁଲି କରିବା ପାଇଁ ପଳେଇ ଆସିଲୁ। ଭାବିଲୁ ପଳେଇ ଯିବା, ବୁଲିବାଲିକିରି ଆସିବା। ତେଣୁକରି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର ଯେଉଁ ଆଶ୍ରମ ରହିଛି, ଛୋଟ ଆଶ୍ରମଟି, ତା ପଛର ଦୃଶ୍ୟ। ଏଇ ଗଛ କୋରଡ଼ରେ ଶଙ୍ଖମାନେ ସବୁ ଆସନ୍ତି, ଗଛ କୋରଡ଼ ଦେଇକିରି ଆସନ୍ତି। କ'ଣ କେମିତି ଆସନ୍ତି ସେଇଟା ତ ମୁଁ ଅବଶ୍ୟ ଜାଣିନି, କିନ୍ତୁ ଆସନ୍ତି ଏ ଜାଗାକୁ ପ୍ରସାଦ ସେବନ କରନ୍ତି, ଯାଆନ୍ତି। ବହୁତ କିଛି କଥା ରହିଛି, ମାଳିକା ବର୍ଣ୍ଣିତ ବହୁତ କିଛି କଥା ରହିଛି। ତେଣୁକରି ଯିବା, ଆଗକୁ ବଢ଼ିବା। ତାପରେ ନେହେରୁ ବଙ୍ଗଳା ଟିକେ ଯିବାର ଅଛି, ସେଠି ବୁଲାବୁଲି ଏନ୍ଜୟ ଟିକେ କରିବାର ଅଛି, ମଜାମସ୍ତି କରିବାର ଅଛି। ଯାହା ହଉ, ଯେତେବେଳେ ଏ ଜାଗାକୁ ଆସିଥିଲୁ, ତେଣୁକରି ଭାବିଲୁ ଟିକେ ଜାଗା ଟିକେ ବୁଲିବାଲିକିରି ଯିବା ବୋଲି। ତ ବର୍ତ୍ତମାନ ଏଠି ଯେଉଁ ପୂଜକ ସବୁ ଅଛନ୍ତି, ଏମାନେ ୟା ବିଷୟରେ କିଛି ଏତେ ଜାଣନ୍ତିନି, କାହିଁକିନା ଏମାନେ ଏବେ ସବୁ ଆସିଛନ୍ତି, ଏଇ ବର୍ଷେ କି 2 ମାସ 3 ମାସ ଏମିତି ଆରି ଭିତରେ ଏମାନେ ସବୁ ଆସିଛନ୍ତି। ତେଣୁକରି ଏମାନେ ବିଷୟରେ କିଛି ବିବରଣୀ ଦେଇପାରିବେନି। ତ ଛାଡ଼, ମନ ଭିତରେ ଅଫସୋସ ରହିଗଲା, ସେଥିପାଇଁ ଚିନ୍ତିତ ନାହିଁ। ଆସିଥିଲେ ଏନ୍ଜୟ କରିବା ପାଇଁ, ଟିକେ ବୁଲାବୁଲି ହେଇଗଲା, ଯାହା ହଉ। ବର୍ତ୍ତମାନ ଆମେ ନେହେରୁ ବଙ୍ଗଳା ଯିବା। ନେହେରୁ ବଙ୍ଗଳା ଟିକେ ବୁଲାବୁଲି କରି ଏନ୍ଜୟ କରି ତାପରେ ଆମେ ଆମ ଘରକୁ ପ୍ରତ୍ୟାବର୍ତ୍ତନ କରିବା। ତ ଭିଡ଼ିଓ ସହିତ ଯୋଡ଼ିକି ରହିଥାନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଯିବା, ଗାଡ଼ି ପାଖକୁ ଯିବା, ଗାଡ଼ି ଷ୍ଟାର୍ଟ ମାରିବା, ତାପରେ ଯିବା ଆମେ ନେହେରୁ ବଙ୍ଗଳା। ନେହେରୁ ବଙ୍ଗଳା ଯିବା, ବୁଲାବୁଲି ଟିକେ କରି ଏନ୍ଜୟ ଫେନ୍ଜୟ କରିକିରି ତାପରେ ଆମେ ବାହାରି ଯିବା। ଆଉ ଆସନ୍ତୁ। ତ ଇଏ ହେଉଛି ବର୍ତ୍ତମାନ ପାରାଦୀପ ମତ୍ସ୍ୟ ପୋତାଶ୍ରୟ। ଏଠି ବର୍ତ୍ତମାନ ଆ ଭିତରକୁ ଆମେ ଯିବା। ଆ ଭିତରେ କ'ଣ କେମିତି ରହିଛି ତା ମଧ୍ୟ ଆପଣମାନଙ୍କୁ ଆମେ ଦେଖେଇବା। ତ ଦେଖିପାରୁଥିବେ, ଏଇସା ବର୍ତ୍ତମାନ ଟିକେଟ୍ କରିବାକୁ ଯାଇଛି ଆମ ଗୋଟିଏ। ତ ଗୋଟିଏ ଟିକେଟ୍ କରିକି ଆସିଲା ପରେ କ'ଣ କେତେ ଟିକେଟ୍ ସେଟା ତ ଆମେ ଜାଣିନୁ, ବୁଝିକିରି ଆସିବା, ତାପରେ ଭିତରକୁ ଆମେ ଏଣ୍ଟ୍ରି କରିବା। ଅଲୱେଜ୍ ଆମେ ରେଡ଼ି। ଟିକେଟ୍ ଗୋଟିଏ ନିଆଲେ। ଟିକେଟ୍ କେତେ? ଟିକେଟ୍ କେତେ? 5 ଟଙ୍କା ହେଲା। ବସ ବସିଲ, ଟିକେ ଧର ଏମିତି, ସେମିତି ଧର।
ହଁ, ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମେ ଆସି ପହଞ୍ଚିଗଲୁଣୁ। ବହୁତ ବହୁତ ଗୁଡ଼ିଏ ବୋଟ୍ ସବୁ ଅଛି, ଆପଣମାନେ ଦେଖିପାରୁଥିବେ। ଏଇ ଜାଗାରୁ ସ୍ପେସିଫିକ୍ ସମୁଦ୍ର ଭିତରକୁ ଯାଆନ୍ତି ମାଛ ଧରିବା ପାଇଁ। ଆଉ ତା ଭିତରକୁ ମଧ୍ୟ ଯିବା। ଆପଣମାନେ ଦେଖିପାରୁଥିବେ ଆମେ ଆସି ପହଞ୍ଚିଗଲୁଣୁ। କିନ୍ତୁ ଆପଣମାନେ ଦେଖିପାରୁଥିବେ, ନଜର ଭଲ ପକାନ୍ତୁ, କେତେ ଗୁଡ଼ିଏ ବୋଟ୍ ଏଠି ଥୁଆ ହେଇଛି ଏବଂ ଯାହାକି ଏଇ ଜାଗାରୁ ସେମାନେ ବୋଟ୍ ନେଇକରି ମାଛ ଧରିବା ପାଇଁ ଯାଆନ୍ତି। ତ ଭିତରକୁ ଗଲେ ଜଣାପଡ଼ିବ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କେମିତି ମାହୋଲ ରହୁଛି ତାର। ଆସନ୍ତୁ।
Get on my head. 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 Get on my head.
ତ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ଆମ ପାରାଦୀପର ଯୋଉଠୁ ଆମର ମାଛ ଧରିବାକୁ ଯାଆନ୍ତି ସମୁଦ୍ର ଭିତରକୁ। ତେଣୁକରି ଏଇ ଯେଉଁ ଛୋଟ ଛୋଟ ସବୁ ଜାହାଜ ସବୁ ରହିଛି, ଛୋଟ ବଡ଼ ସବୁ ଜାହାଜ ରହିଛି, ଦେଖିପାରୁଥିବେ, ଯେଉଁ ଟ୍ରଲର ଫଲର ନେଇକି ଯାଆନ୍ତି ଭିତରକୁ ମାଛ ଇଏ କରିବା ପାଇଁ। ଦେଖନ୍ତୁ କେତେ ଗୁଡ଼ିଏ ଟ୍ରଲର ରହିଛି ଆଉ ଏଇଠୁ ଲୋକମାନେ ହିଁ ବାହାରିକିରି ଯାଆନ୍ତି। ଆପଣମାନେ ଦେଖିପାରୁଥିବେ, ଏ ଜାଗା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ସବୁ ଜାହାଜ କେମିତି ସାଇଜ ହେଇକି ରହିଛି। ତାଙ୍କର ବୋଧେ ଟିକେଟ୍ ଫିକେଟ୍ ହୁଏ, କିଏ କୋଉଥିରେ ଯିବେ, କ'ଣ କରିବେ। ସେମାନେ 10 ଦିନ 15 ଦିନ ପାଇଁ ଏମିତି ଭିତରକୁ ଯାଆନ୍ତି, ଭିତରକୁ ଯାଇକିରି ମାଛ ଆଣିକିରି ଆସନ୍ତି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେଇ ଜାଗା ଉପରେ ଅଛୁ, ବୁଲାବୁଲି କରୁଛୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଇ ଜାଗାଟା ବୁଲାବୁଲି ସରିଲା ପରେ ତାପରେ ନେହେରୁ ବଙ୍ଗଳାକୁ ଯିବୁ। ତ ମୋ ପଛ ଆଗ ସବୁଆଡ଼େ ଦେଖିପାରୁଥିବେ କେଡ଼େ କେଡ଼େ ଜାହାଜ ସବୁ ରହିଛି, ମାନେ ଯୋଉଟା ଟ୍ରଲର କୁହନ୍ତି। ଆଉ ବର୍ତ୍ତମାନ ଏ ଟ୍ରଲରଙ୍କର ପାଳି ପଡ଼ିନି। ଏମାନେ ଯେତେବେଳେ ଯିବେ ସମୁଦ୍ର ଭିତରକୁ, ତ 10 ଦିନରୁ 15 ଦିନ ମିନିମମ୍ ଏମାନେ ଖାଇବା ପଟା ସବୁ ନେଇକିରି ଏକାଥରେ ପଳେଇ ଯାଆନ୍ତି। ଆଉ ଜିନିଷପଟା ସବୁ ଧରିକିରି, ମାଛ ଫାଛ ସବୁ ସିଆଡ଼ୁ ଧରିକିରି ଏକାଥରେ ଆସନ୍ତି। ତେଣୁକରି ଦେଖିପାରୁଥିବେ, ମଉସା, ଯୋଉ ବୋଟ୍ ସବୁ ଥୁଆ ହେଇଛି, ଇଏ କ'ଣ କେତେବେଳେ ବାହାରିବ ସେମିତି କିଛି?
ଏଇ ଜୁଆର ଟାଇମ୍ ହେଲେ ବାହାରିବ, ଜୁଆର ଟାଇମ୍ରେ ବାହାରିବ, ଜୁଆର ଟାଇମ୍ରେ ପଶିବ।
ଜୁଆର ଟାଇମ୍ ହେଲେ ବାହାରିବ ସେଇଠୁ। ଆଚ୍ଛା,
ତାର ମାଛ ମାଛ ବିକ୍ରି କରିବ।
ଯେତେବେଳେ ସମୁଦ୍ରକୁ ଯାଉଛନ୍ତି କେତେ ଦିନ ଏମିତି ରହୁଛନ୍ତି ନା ସେମିତି କିଛି?
10 ଦିନ, 12 ଦିନ, 14 ଦିନ, 15 ଦିନ ଏମିତି ରହିବ। ମାଛ ଟା ନହେଲେ କ'ଣ କରିବ?
ଆଚ୍ଛା, 10-12 ଦିନ ପାଇଁ ଯୋଉ ଯାଉଛନ୍ତି, ମାନେ ଏକାଥରେ ଖାଇବା ପିଇବା ସବୁ ରେଡି ରାଡା କରି ନେଇ ପଳେଇ ଯାଉଛନ୍ତି।
ଆଉ ନଗଲେ ମାଛ ବଞ୍ଚେ କେମିତି?
ଆଚ୍ଛା,
ମିଠା ଜଳ ଯାଉଛି, ଖାଦ୍ୟ ଯାଉଛି, ଚାଉଳ ଯାଉଛି, ଗ୍ୟାସ୍ ଯାଉଛି, ରୋଷେଇ କରିବ ନିଜ ଘରେ ଆମେ ରୋଷେଇ କରି ଖାଇଲା।
ଯେତିକି ଦିନ ଆବଶ୍ୟକୀୟ ମାନେ ତେଲ ଫେଲ ନେଇକିରି ପଳେଇ ଯାଉଛନ୍ତି। ମାଛ ଆଣିଲା ପରେ ଇଏ ମାନେ କ'ଣ ବୋଟଟା ଗୋଟେ ମାଲିକର କାର ହେଇଥିବ, ଆପଣମାନେ କାର୍ଯ୍ୟରତ।
ହଁ, ଜଣେ ଦି ଜଣର, ମାନେ ପାର୍ଟନର ଆପଣ ଦି ଜଣ ମିଶିକି କରିପାରିବ।
ଆଚ୍ଛା,
ଯଦି ବାଟନ ଜଣେ ଯଦି ପଇସା ଥିବ, ସେ ବାଟନ କରିପାରିବେ ଆଉ।
ସେଇଠୁ ଏବେ ଆଉ ଇଚ୍ଛା ଯିବାର ନାହିଁ ବୋଧେ ଆଜି?
ହବନି। ଏ ଜୁଆର ଛାଡ଼ିଗଲାଣି। ଜୁଆର ହେଲେ କିଏ ଯିବ, କିଏ
ଜୁଆର ହେଲେ ପାଣି କେତେ ହେଇଯାଏ ପ୍ରାୟ ଏଠି?
ଜୁଆର ହେଲେ ବେଶୀ ଉପରକୁ ଇଏ ବେଶୀ।
ଆଉ ଉପର ପୋଜିସନ ହେଇଯାଏ। ଆଚ୍ଛା,
ତମର ଏରିଆ ଆମର
ଆପଣଙ୍କ ଘରଟା ବାଲେଶ୍ୱର?
ଆମର ତ ସ୍ୱର
ବାଲେଶ୍ୱର ସ୍ୱର। ଆଚ୍ଛା।
ଜିଲ୍ଲାଟା ବାଲେଶ୍ୱର ଯାଉଛି।
ଆଚ୍ଛା, ଆପଣ ବାଲେଶ୍ୱରରୁ ଆସିକିରି ଏ ପାରାଦୀପରେ ଅଛନ୍ତି।
27 ବର୍ଷ ହେଲା।
ଆଚ୍ଛା। ତ ଦେଖିପାରୁଥିବେ, ଯାହା ବି ହଉ, ଯାହା ହଉ ମଉସା, ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ କିଛି କହିଥିବାରୁ। ଯାହା ହଉ, ହଉ ମଉସା, ଆସୁଛୁ।
ବଙ୍ଗଳା ଏଇ ବାଟେ ଯିବ।
ତ ଯେମିତି ସେ କହୁଥିଲେ କି ସେ ବହୁତ ଗୁଡ଼ିଏ ବୋଟ୍ ଯାଉଛି, ଭିତରକୁ ଯାଉଛି, ଭିତରୁ ଆସୁଛି। ତେଣୁକରି ଯେତେବେଳେ ତେଲ ସେମାନଙ୍କର ସରିବା ପୋଜିସନ୍ ହେଇଯାଉଛି, ତ ସେମାନେ ପୁଣି ଥରେ ପଳେଇ ଆସୁଛନ୍ତି। ସେମାନଙ୍କର ଖାଦ୍ୟପେୟ ଭଲ ମନ୍ଦ ଆସି ପୁଣି ଥରେ ନେଇକିରି ପୁଣି ଥରେ ରିଟର୍ନ ସେମାନେ ଯାଉଛନ୍ତି। ତ ଦେଖିପାରୁଥିବେ, ଏଠି ଆଇସ୍ ଗାଡ଼ି ଆସି ପହଞ୍ଚିଛି, ଯୋଉଟାକି ଆମର ଏ ବୋଟ୍ରେ ସବୁ ଲୋଡ୍ ହେଉଛି ଆଇସ୍। ତେଣୁକରି ମାଛ ଫାଛ ଯୋଉ ଯିବେ 10-15 ଦିନ ପାଇଁ ଯେତେବେଳେ ଯିବେ ମାଛ ଫାଛ ଆଣିବେ, ତେଣୁକରି ମାଛ ଭଲ ରହିବ ନ ରହିବ, ତେଣୁକରି ତା ପାଇଁ ବରଫ ଇଏ କରିକିରି ବ୍ୟବସ୍ଥା କରାଯାଉଛି। ତା ଭିତରେ ୟାଙ୍କର ବି ଆଇସ୍ ପେଟି ସବୁ ରହିଛି, ଆପଣମାନେ ଦେଖିପାରୁଥିବେ ଆଇସ୍ ପେଟି ସବୁ କେମିତି ରଖିଛନ୍ତି ସବୁ ଷ୍ଟାକ୍ କରିକିରି। ଏମାନଙ୍କର ସମୟ ହେଲେ ଏମାନେ ବାହାରିଯିବେ, ଏମାନଙ୍କର କ'ଣ କେତେବେଳେ ଟାଇମିଂ ଥିବ, ତ ଏଇଠୁ ସେମାନେ ସବୁ ଯାଆନ୍ତି ମାଛ ଆଣିବା ପାଇଁ। ତ ଯାହା ବି ହଉ, ଆପଣମାନେ ତ ଦେଖିଲେ ଇଏ ପାରାଦୀପ ପୋର୍ଟ ଭିତରର ଦୃଶ୍ୟ, ଯୋଉଠୁ ଆମର ଡଙ୍ଗି ଫଙ୍ଗି ସବୁ ଯାଏ ବା ବଡ଼ ବଡ଼ ବୋଟ୍ ମାନେ ସବୁ ଯାଆନ୍ତି ମାଛ ଧରିବା ପାଇଁ, ଆଉ ମାଛ ଧରିକିରି ପୁଣି ଥରେ କୂଳକୁ ଆସନ୍ତି। ତେଣୁକରି କେତେ ଗୁଡ଼ିଏ ଡଙ୍ଗା ଆପଣମାନେ ତ ଏଠି ଦେଖିଲେ। ତେଣୁକରି ବର୍ତ୍ତମାନ ଏଠୁ ଆମକୁ ବିଦାୟ ନେବାକୁ ପଡ଼ିବ। ତେଣୁକରି ଏଠୁ ଗଲା ପରେ ଆମେ ପୁଣି ନେହେରୁ ବଙ୍ଗଳା ଯିବୁ।
ତ ମୁଁ ଭିଡ଼ିଓକୁ ବେଶୀ ଲମ୍ବେଇବାକୁ ଚାହେଁନି, କାହିଁକିନା ଏକାଥରକେ ମୁଁ ଗୋଟିଏ ଭିଡ଼ିଓରେ ରତ୍ନବଟ, ତା ସହିତ ଆମର ଇଏ ରହିଲା ପାରାଦୀପ ଯେଉଁଟା ମାଛ ଧରା କେନ୍ଦ୍ର, ତା ସହିତ ନେହେରୁ ବଙ୍ଗଳା, ଏକାଥରେ ଗୋଟେ ଜିନିଷ ମୁଁ ଏକାଥରକେ ପକେଇବି ବୋଲି ଭାବିଛି। ତାପରେ ଚିନ୍ତା କରିବି କ'ଣ କରିବି, ଗୋଟେ ଷ୍ଟେପ୍ କରିବି କି ଦୁଇଟା ଷ୍ଟେପ୍ କରିବି, ସେଇଟା ମୁଁ ଆଉ ଏତେ ଚିନ୍ତା କରିନି। କିନ୍ତୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଆ ଭିତରକୁ ଏଣ୍ଟ୍ରି କରିବାକୁ ହେଲେ ଟିକେଟ୍ ଗୋଟେ 5 ଟଙ୍କା। ତ ଆପଣମାନେ ବି ଆସିକିରି ବୁଲିବାଲିକି ଯାଇପାରିବେ। ବାଲେଶ୍ୱର, କେଉଁଝର ଫେଉଁଝର ସବୁଆଡ଼ୁ ଲୋକ ଆସିକିରି ଏଠି ଅଛନ୍ତି, ଯେ ସବୁ ମାଛ ଫାଛ ଧରିବା ପାଇଁ ଯାଉଛନ୍ତି। ତେଣୁକରି ଦେଖି ନିଅନ୍ତୁ। ବର୍ତ୍ତମାନ ଆମକୁ ଏଠୁ ବିଦାୟ ନେବାକୁ ପଡ଼ିବ ଆଉ ଏଠୁ ଯିବା, ଆଗକୁ ବଢ଼ିବା, ଆସନ୍ତୁ। ତ ଫାଇନାଲି ଆମେ ଆସି ନେହେରୁ ବଙ୍ଗଳା ପାଖରେ ପହଞ୍ଚି ସାରିଛୁ, ଯେଉଁଟା ପଥରବନ୍ଧ। ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ଗାଡ଼ି ଆସିକିରି ପହଞ୍ଚି ସାରିଛି। ଯେହେତୁ ବର୍ତ୍ତମାନ ପିକନିକ୍ ଟାଇମ୍, ତେଣୁକରି ପିକନିକ୍ ଟାଇମ୍ ପାଇଁ ତ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି ଏଠି ପିକନିକ୍ କରିବା ପାଇଁ। ସେପଟରେ ମଧ୍ୟ ରୋଷେଇବାସ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆମେ ବି ଆସି ପହଞ୍ଚି ସାରିଛୁ ଆଉ ଆମେ ବି ମଧ୍ୟ ଟିକେ ଏନ୍ଜୟ କରିକିରି ବାସ୍ ଏଠୁ ଆମେ ପଳେଇଯିବୁ, କାହିଁକିନା ଆମ ପାଖରେ ସମୟ ବହୁତ କମ୍। ସେଇ କମ୍ ସମୟ ମଧ୍ୟରେ ଆମେ ଯାହା ଯେମିତି ଏନ୍ଜୟ କରିବୁ ଏବଂ ତା ସହିତ ଘରକୁ ଯିବୁ। ତେଣୁକରି ଆପଣମାନେ ଦେଖନ୍ତୁ, କମ୍ ସମୟ ଭିତରେ ଆମେ ଆପଣଙ୍କୁ ଯାହା ଯେମିତି ନେହେରୁ ବଙ୍ଗଳାର ଦୃଶ୍ୟ ଦେଖେଇବୁ, ବେଶୀ କିଛି ଇଏ କରିବୁନୁ। ଏଠି ଛୋଟ ବଡ଼ ଷ୍ଟଲ୍ ସବୁ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଛୋଟ ବଡ଼ ଷ୍ଟଲ୍ ସବୁ ପଡ଼ିଛି କିଭଳି ଭାବରେ ସବୁ ଜଣାଫଣା। ସେପଟରେ ଝଗଡ଼ାଝାଟି ହେଉଛି, ସେ ଗୋଟେ ପୁରୁଷ ଲୋକ ଆଉ ସ୍ତ୍ରୀ ଲୋକ ମଧ୍ୟରେ, ତାଙ୍କର କ'ଣ ହେଇଥିବ କ'ଣ ନାହିଁ ସେଇଟା ତ ଆମେ ଜାଣିନଥାଉ। ବଟ୍ ଆମେ ଟିକେ ଏନ୍ଜୟ କରିବା ବାସ୍, ତାପରେ ଆମେ ଆମର ଘରକୁ ଫେରିଯିବା। ତ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ଆମେ ଦେଖିପାରୁଥିବେ, ଏ ହେଉଛି ଆମ ପଥରବନ୍ଧର ଦୃଶ୍ୟ। ଆଉ ପଥରବନ୍ଧ ପାଖରେ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଏଠି ଆସିଛନ୍ତି, ସବୁ ଦୂର ଦୂରାନ୍ତରୁ ଆସିଛନ୍ତି, ଭିଡ଼ିଓ ନେଉଛନ୍ତି, ତା ସହିତ ଇଏ କରୁଛନ୍ତି, ଏନ୍ଜୟ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଆମେ ବି ମଧ୍ୟ ଆସିଛୁ ଏନ୍ଜୟ ଟିକେ କରିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଆମେ ବର୍ତ୍ତମାନ ପଥରବନ୍ଧ ପାଖରେ ଅଛୁ ଏବଂ ଏନ୍ଜୟ କରିବା ପାଇଁ ମଧ୍ୟ ଆମେ ଆସିଛୁ। ଯେହେତୁ ଆମକୁ ତ ସମୟ ହେଉନି, ଯେହେତୁ କ୍ୟାଣ୍ଟିନ୍ ଡ୍ୟୁଟି ଭିତରେ ଆମକୁ କେମିତି ସମୟ ହେବ? ଯେଉଁ ଯେତିକି ସମୟ ଏଇ ରବିବାର ଟିକେ ଛୁଟି ମିଳୁଛି, ସେଇ ଛୁଟିରେ ଆମେ ଟିକେ ଏନ୍ଜୟ କରିବା କଥା, ନହେଲେ ନାହିଁ। ତ ବର୍ତ୍ତମାନ ଭିଡ଼ିଓକୁ ରଖୁଛି, ଏଇଠି ରଖୁଛି ଭିଡ଼ିଓକୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଆମର ନେହେରୁ ବଙ୍ଗଳା ବୁଲା ସରିଗଲା, ତେଣୁକରି ବର୍ତ୍ତମାନ ଆମେ ଘର ମୁଖା ହେବା। ଆଉ ବାଟରେ ଗଲାବେଳକୁ ଯେଉଁଟା ହୋଟେଲ ଫୋଟେଲ ଦେଖିକିରି ଟିକେ ଜଷ୍ଟ ହାଲକା ଭୋଜନ କରିଦେଇକି ଆମେ ଆମର ବାହାରି ଯିବା ଘରକୁ, କାହିଁକିନା ଫ୍ୟାମିଲି କଥା, ତେଣୁକରି ଫ୍ୟାମିଲିକି ଟିକେ ବି ସମୟ ଦେବାକୁ ପଡ଼ିବ। ତେଣୁକରି ଆମେ ଆମର ଯାହା ତ ଏନ୍ଜୟ କଲେ କଲେ, ଆମ ପଛରେ ଆୟୁଷ ବାବୁ ହେଲମେଟ୍ ପିନ୍ଧିକି ଠିଆ ହେଇଛି। ଆଉ ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ 100% ଭଲ ଲାଗିଥାଏ, ଲାଗିବ ତ ନିଶ୍ଚିତ, କିନ୍ତୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ତା ସହିତ ରଖୁଛି, ଜୟ ଜଗନ୍ନାଥ।